क्या बात है।
ଇଫେକ୍ଟସ୍।
नो इफेक्ट्स। इंस्टाग्राम समझाई क्या? ସମସ୍ତେ ଆସିଯାଅ, ଆସିଯାଅ ଭାଇ, ଆସିଯାଅ, ଆସିଯାଅ, ଫଟାଫଟ ଆସିଯାଅ, ଫଟାଫଟ ଆସିଯାଅ। क्या बात है, ଜଲ୍ଦି ଜଲ୍ଦି ଫଟଫଟ ଜଏନ୍ କରିଦିଅ। ତରଙ୍ଗ ଟିଭି ଲାଇଭ୍ ଅଛୁ ଆମେ ଅବିକା। ଫଟଫଟ ଫଟଫଟ ସାଙ୍ଗେ ସାଙ୍ଗେ ଫେସବୁକ୍ ର ସୋସିଆଲ ମିଡିଆ ହ୍ୟାଣ୍ଡେଲ ତରଙ୍ଗ ଟିଭି ଫଟଫଟ ଜଏନ୍ କରିଦିଅ ଗାଇସ୍। ଆମେ ଆସିଛୁ ଗୋଟେ ବହୁତ ବଢିଆ ଖବର ନେଇକି, ଯୋଉଟା କି ବଢିଆ ଖବର ନେଇକି ଆସିଛୁ ଗୋଟେ।
ଏକ୍ଜାକ୍ଟଲି।
ସେଇ ଖବରଟା ଆପଣ ସମସ୍ତଙ୍କୁ ଦିଆହବ। ଆଣ୍ଡ ଇଣ୍ଟ୍ରୋଡକ୍ସନ ଦିଅ।
ଆସନ୍ତୁ ଆଉ କିଛି ଜଣ, ପାଞ୍ଚ ଜଣ ମାତ୍ର ଅଛନ୍ତି।
ଇଣ୍ଟ୍ରୋଡକ୍ସନ, ହଁ, ଆଚ୍ଛା, ଆଉ ଟିକେ ୱେଟ୍ କରିବା, ଟିକେ ଲୋକ ଜଏନ୍ କରିଯାଆନ୍ତୁ, ତାପରେ
ଆଉ ଟିକେ, ହଁ। ଆମେ କହିବୁ ଦ୍ୟାଟ୍ ଆମେ କାହିଁକି ଆସିଛୁ, କଣ ପାଇଁ ଆସିଛୁ, ରିଜନ କଣ, ଏଭ୍ରିଥିଙ୍ଗ।
ଆମେ କିଏ ଫାର୍ଷ୍ଟ କଥା କହିଦିଅ।
So cute.
क्या बात है,
Okay.
ଜଲ୍ଦି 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 ଜଏନ୍, ଜଲ୍ଦି ଜଲ୍ଦି ଫଟଫଟ ଫଟଫଟ ଜଏନ୍ କର। क्या बात है, हाँ,
Monalisa Samantaray, hi.
क्या बात है, क्या बात है, ସମସ୍ତେ ଜଏନ୍ କରିଗଲେ। ସୋ ଗାଇଜ,
ସୋ ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଆଣ୍ଡ ହ୍ୟାଲୋ।
ନମସ୍କାର।
ମୁଁ ଆପଣମାନଙ୍କର ସିମରନ।
ମୁଁ ଆଉ କାହାର ଦିବ୍ୟ, ମୁଁ ଆପଣମାନଙ୍କର ଦିବ୍ୟ ଜ୍ୟୋତି। ତ ଆମେ ହଉଛୁ, ଆମେ କଣ କରୁଛୁ? ଆମେ ଡାନ୍ସ କରୁଛୁ କି? ହଁ, ଡାନ୍ସ କରୁଛୁ। କୋଉଠି ଡାନ୍ସ କରୁଛୁ?
ଯୋଡ଼ି ନମ୍ବର 1 ର ଷ୍ଟେଜରେ।
ଯୋଡ଼ି ନମ୍ବର, ଯୋଡ଼ି ନମ୍ବର 1 ଷ୍ଟେଜରେ ଆମେ ଡାନ୍ସ କରୁଛୁ। ଚ୍ୟାନେଲ କଣ ଯୋଉଥିରେ ଲାଇଭ୍ ଆସିଛି? ତରଙ୍ଗ ଟିଭି।
ତରଙ୍ଗ ଟିଭି, ସବୁଠୁ ମାନେ ଅବଭିୟସଲି ବଡ ରିଆଲିଟି ଶୋ ତରଙ୍ଗର। ଆଣ୍ଡ ଆମ ସମସ୍ତଙ୍କୁ ଗୋଟେ ଚାନ୍ସ ମିଳିଛି, ଗୋଟେ ବହୁତ ବଡ ଅପରଚ୍ୟୁନିଟି ମିଳିଛି, ବହୁତ ବଢିଆ ଲାଗୁଛି।
ୟେସ୍, ତା ପାଇଁ ଅଣ୍ଟା ଆଉ ପିଠି, ବେକ ସବୁ ଡ୍ୟାମେଜ ହେଇସାରିଲାଣି ଅଲରେଡି।
ସବୁ ବହୁତ ଆମେ ସମସ୍ତେ ମିଶିକି ବହୁତ କଷ୍ଟ କରୁଛନ୍ତି।
ମେହନତ କରୁଛୁ। କବି ଭାଇ ବ୍ୟାଣ୍ଡ ବଜି ରଖୁଛନ୍ତି ଆମର, ବ୍ୟାଣ୍ଡ ପାଇଁ ବାପା ଅଛି ଏଇଟା।
ଏଇଥିରେ ମାଡ଼ ହଉଛି।
ତ ଆମେ କହିଦିଅ ଆମେ କଣ ପାଇଁ ଆସିଛୁ ଲାଇଭ୍ ଆଜି, ଟପିକ।
ଆକ୍ଚୁଆଲି ଆମେ ଯୋଡ଼ି ନମ୍ବର 1 ପାଇଁକା ଆସିଛୁ ଲାଇଭ୍। ଆଣ୍ଡ ଆପଣମାନେ ଜାଣିଥିବେ ଆମେ ଦି ଜଣ ଆଜ୍ ଅ ପାର୍ଟନର ହିସାବରେ ଯୋଡ଼ି ନମ୍ବର 1ରେ ଅଛୁ। ଆଣ୍ଡ ଏବେ ତମେ କିଛି କୁହ, ତାପରେ ମୁଁ କହିବି।
ଆମେ ପ୍ରତି ୱିକରେ ତ ପରଫର୍ମ କରୁଛୁ, ଆପଣ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ଭଲ ଲାଗୁଛି। ଆମେ ଟିକେ ଶୁଣିବାକୁ ପାଇଛୁ ଯେ ଆପଣମାନଙ୍କୁ ଭଲ ଲାଗୁଛି ଆମ ଆକ୍ଟ। ତ ଭଲ ଯଦି ଲାଗୁଛି ତାହେଲେ ଆହୁରି ଦେଖନ୍ତୁ। ଆଉ ଏଇଥର କିଛି ଗୋଟେ ଅଲଗା କରୁଛୁ। ଏଇଥର ଭାଲେଣ୍ଟାଇନ୍ ୱିକ୍ ଚାଲିଛି ସମସ୍ତଙ୍କର, ହେଲା। ତ ଆମେ ଭାଲେଣ୍ଟାଇନ୍ ୱିକ୍ରେ ଟିକେ ସାଇନ୍ସ ଆଡ଼କୁ ପଳେଇଛୁ,
ହଁ, ଏକ୍ଜାକ୍ଟଲି, ମାନେ ସମସ୍ତେ ତ ନର୍ମାଲି ସେଲିବ୍ରେଟ କରନ୍ତି, କିନ୍ତୁ
ଟିକେ ସବୁ ରୋମାଣ୍ଟିକ ଆକ୍ଟ କରୁଛନ୍ତି, ବଟ୍ ଆମ ରୋମାଣ୍ଟିକ ଆକ୍ଟରେ ଟିକେ ରୋବୋ ମାନଙ୍କ ପ୍ରେମ ଟିକେ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆଣ୍ଡ କାଫି ଡିଫିକଲ୍ଟ ଜିନିଷ ଟ୍ରାଏ କରୁଛୁ।
ବହୁତ ଡ୍ରାଏ ଆଇସ୍, ଯୋଉଟା କି ନର୍ମାଲି ହାତରେ ଏମିତି ଟଚ୍ କଲେ ହାତ ଜଳିଯାଏ, ତାକୁ ଆମେ ଆମ ଆକ୍ଟରେ ରଖିଛୁ ଆଜ୍ ଅ ପ୍ରପ୍ ହିସାବରେ।
ଆଉ ସେ ଡିଫିକଲ୍ଟ ଜିନିଷ ନାଁ କଣ? ଡ୍ରାଏ ଆଇସ୍, ଆପଣ ଜାଣିଥିବେ।
ଆଣ୍ଡ ଡ୍ରାଏ ଆଇସ୍ ବହୁତ କଷ୍ଟ।
ଡ୍ରାଏ ଆଇସ୍ ଆକ୍ଚୁଆଲି ଗୋଟେ ଏଟା CO2 ର, CO2 ଗୋଟେ ଅଛି ଆମ କାର୍ବନ ଡାଇଅକ୍ସାଇଡ, CO2 ର, CO2, CO2 ର, ହଁ, CO2 ର ସଲିଡ ଭର୍ଜନଟା ହେଲା।
CO2 ନା?
ତାକୁ ଗରମ ପାଣିରେ ବଏଲ କରିକି ଛାଡ଼ିଲେ ସେଟା ଧୂଆଁ ହେଇକି ବାହାରେ। ତ ମଜାର କଥା ଏଇଆ ହଉଛି, ଆମେ ବିଲକୁଲ ବି ପ୍ରାକ୍ଟିସ କରିନଥିଲୁ ଡ୍ରାଏ ଆଇସ୍ରେ। ଆମେ ଅନ୍ ସ୍ପଟ୍ ଅନ୍ ଷ୍ଟେଜ ଆମ ପିଠିରେ ଫିକ୍ସ କରାଗଲା ପାଇପ୍, ଯୋଉଥିରେ କି ଡ୍ରାଏ ଆଇସ୍ ବାହାରେ।
ଜମା ବି ନୁହଁ। ପାଇପଟା
ଆଣ୍ଡ ସେଟା ନାଁକୁ ଖାଲି ଆଇସ୍, କିନ୍ତୁ ସେଟା ପୁରା ଗରମ ବାମ୍ଫ।
ସମସ୍ତେ ଭାବୁଥିବେ କି କୁଲିଂ ଲାଗୁଥିବ, ମାନେ ବହୁତ କୁଲ ସେଟା ଥିବ, ଥଣ୍ଡା ଲାଗୁଥିବ, ବଟ୍ ସେଇଟା ଏତେ ଗରମ, ପିଠି ମାନେ ଲାଗୁଥିଲା ପିଠିଟା ଯେମିତି ଜଳିଯିବ ଲିଟରାଲି।
ଆବସୋଲ୍ୟୁଟଲି ଗରମ।
ମାନେ ଏତେ କଷ୍ଟ ଥିଲା। ଆକ୍ଟ ପରେ ମୁଁ ବହୁତ କାନ୍ଦିଛି ଆଣ୍ଡ ଦିବ୍ୟ ଭାଇଙ୍କର ବି।
ମୁଁ କାଇଁ କାନ୍ଦିବି? ମୁଁ କାନ୍ଦିବି?
ଦିବ୍ୟ ଭାଇ କାନ୍ଦି ନାହାନ୍ତି because
ମତେ ଟିକେ ପୋଡ଼ିଲା। ମୁଁ ଟିକେ ଡେଇଁ ଯେମିତି ଗରମ ଦିନରେ ସ୍କୁଟି ଉପରେ ବସି ପଡ଼ିଲେ ଜଳିଯାଏନି, ପୁରା ସେମିତି ଜଳୁଥିଲା।
କିନ୍ତୁ ମତେ ତ ବହୁତ ବହୁତ କଷ୍ଟ ହେଇଲା, ମାନେ ମୁଁ ଏତେ କାନ୍ଦିଲି, ବହୁତ ପୋଡ଼ିଥିଲା ଆକ୍ଚୁଆଲି।
ତା ବାଦ ମୁଁ ଲୁହ ବି ପୋଛିବାକୁ ଗଲିନି।
ପ୍ରବୀଣ ସାର୍ ଥିଲେ।
ତ ଜିନିଷ ହଉଛି ଏଇଆ ଯେ ଆମେ ଏଇଥରକ ରୋବୋଟ ଆକ୍ଟ କରୁଛୁ, ଦି ଜଣ ରୋବୋଟ ହେଇଛୁ। ଆଉ ଗୀତ ହଉଛି କା କରୁ ସଜନୀ। ଆପଣ ଯଦି ପ୍ରୋମୋ ଦେଖିବେ ଦେନ୍ ଜାଣିପାରିବେ କି ଆମେ ଗୋଟେ ରୋବୋଟର ଭଲ ପାଇବା ଦେଖିବା ପାଇଁ ଚେଷ୍ଟା କରୁଛୁ। ଗୋଟେ ନାହିଁ, ଦି ଜଣ ରୋବୋଟର ଭଲ ପାଇବା ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଉ ଚେଷ୍ଟା କରିଛୁ ଯେ ଟିକେ ଭଲ ଲାଗୁ ଆଉ ଟିକେ ଅଲଗା ଲାଗୁ ଦେଖିବା ପାଇଁ।
ଜଣେ ଲେଖିଛନ୍ତି ଡ୍ରାଏ ଆଇସ୍ରେ ପାଣି ପକେଇଲେ ସେଟା ୱେଟ୍ ଆଇସ୍ ହେଇଯିବ କି?
ନା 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 ନା, ୱେଟ୍ ନାହିଁ। ଦେଖ, ଡ୍ରାଏ ଆଇସ୍ଟା ଗୋଟେ ଏମିତି ଜିନିଷ, ସେଟା ସଲିଡ ଫର୍ମରେ ଥାଏ, ହେଲା।
ନୋ,
ତାକୁ ଉବଲା ହୁଆ ପାନି, ମାନେ ଆମର ସିଝା ବଏଲ ୱାଟରରେ ପକେଇଦେଲେ ସେଟା କଣ ହବ? ଧୂଆଁ ବାହାରିବ। ସେଟା ଧୂଆଁ ହେଇଯାଏ।
ଧୂଆଁ, ଗ୍ୟାସ୍ ଫର୍ମେସନ ନେଇଯାଏ।
ତ ସେ ଯୋଉ, ହଁ, ଗ୍ୟାସ୍ ଫର୍ମ ହେଇଯାଏ। ତ ସେଟା ଯେତେବେଳେ ପିଠିରେ ବାଜେ କି କୋଉ ବଡିର କୋଉ ଗୋଟେ ପୋର୍ସନରେ ବାଜେ, ସେଟା ଟିକେ ଲାଗେ କେମିତି କହିଲ, ବାମ୍ଫ ବାହାରିଲା ଭଳିଆ, ହେଲା।
ବହୁତ ବହୁତ।
ପୁରା ଫିଜିଓଥେରାପି ହେଇଯାଇଥିଲା ମୋର ଆକ୍ଟରେ। ଆଉ ଆମେ ଡିରେକ୍ଟଲି ଲଗେଇଲୁ ଆଣ୍ଡ ଟେକ୍ନିକାଲ୍ସ ବି ଆମେ କରୁନୁ, ଆମେ ଡିରେକ୍ଟଲି ପରଫର୍ମ କଲୁ, because dry ice once ଉଡ଼ିବା ଷ୍ଟାର୍ଟ ହେଲା ମାନେ ସେଟା ସରିଯିବ ଫଟଫଟ।
ନୋ ରିହର୍ସାଲ, ନଥିଙ୍ଗ, କିଛି ବି ନାହିଁ।
ରିହର୍ସାଲ ବି କରୁନୁ ଆମେ, ଡିରେକ୍ଟଲି ପାଇପ୍ ଲାଗିଲା ଆଣ୍ଡ ଡିରେକ୍ଟଲି ପରଫର୍ମ କରୁଛୁ।
ଆମେ ରିହର୍ସାଲ ବି କରିନୁ।
ଆଉ ମଜା ଆସିଲା because ବଢିଆ ଲାଗୁଥିଲା, ନାଚିଲା ବେଳକୁ ଧୂଆଁ ଧୂଆଁ ବାହାରୁଥିଲା, ବଟ୍ ଟିକେ ପୋଡୁଥିଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର କିନ୍ତୁ ଲାଗୁଛି। ବାକି ଆମେ ଯାହା ବି କରୁଛୁ କେବଳ ଆପଣମାନଙ୍କ ପାଇଁ ହିଁ କରୁଛୁ, ଆପଣମାନେ କେମିତି ଏଣ୍ଟରଟେନମେଣ୍ଟ ହେବେ।
ୟେସ୍, ମୁଁ ତା ପାଇଁ କରୁଛି, କାହିଁ କହିବି?
କାହା ଏ ସିକ୍ରେଟ।
ଆଜି ରାତି 9ଟା ପରେ।
ହଁ, ଠିକ ଅଛି। ତ ଆମେ ଯୋଉ ଏତେ ସବୁ ତାମଝାମ କରିଛୁ, କବୀର ଭାଇ ଏତେ ଯୋଉ ତାମଝାମ କରିଛନ୍ତି, ସେ ତାମଝାମ କେତେବେଳେ ଦେଖିବ ଜାଣିଛ ତ?
ଆପଣମାନଙ୍କ ପାଇଁ
ଆଜି ରାତି 9:30ରେ।
9:30ରେ ଆଜି ଦେଖିବାକୁ ଭୁଲିବେନି ଆମ ଦି ଜଣଙ୍କର ଆଜି ଦବ
ଆଜି ହିଁ ଦବ ଆକ୍ଟ ଆମର ଗାଇସ୍, ଆଜି ହିଁ ଆକ୍ଟ ଦବ। 9:30ରେ ଷ୍ଟାର୍ଟ ହବ ଶୋ। ଆଉ ଅପେକ୍ଷା କରି ବସିବେ, ନିହାତି ଭାବରେ ଦେଖିବେ ଆମର କୋଉଠି ତରଙ୍ଗ ଟିଭି, କୋଉଥିରେ?
ତରଙ୍ଗ ଟିଭି, ଆପଣମାନଙ୍କ ସମସ୍ତ ଫେଭରେଟ ଚ୍ୟାନେଲ ଅବଭିୟସଲି, ମୋର ବି ଆପଣମାନଙ୍କର ବି।
ତରଙ୍ଗ ଟିଭିରେ ଦେଖିବେ। ଯୋଡ଼ି ନମ୍ବର 1 ଦେଖିବେ। ପ୍ଲିଜ ଗାଇସ୍, ପ୍ଲିଜ, ମେହନତ କରୁଛୁ ୟାର ତମମାନଙ୍କ ପାଇଁ, ପ୍ଲିଜ ଦେଖିବ।
ବହୁତ ଯେମିତି ଆପଣମାନେ ନୂଆ ନୂଆ ଜିନିଷ ଦେଖନ୍ତୁ, ଜାଣନ୍ତୁ, ଆପଣ ମାନେ ଘରେ ବସିକି ବୋର୍ ନ ହୁଅନ୍ତୁ।
ହେଲା,
ସୋ ଆଜି ଦେଖିବାକୁ ଜମାରୁ ବି ଭୁଲିବେନି। କେବଳ ଆମ ପରଫର୍ମାନ୍ସ ନୁହଁ, ସମସ୍ତ ପରଫର୍ମାନ୍ସ ଦେଖିବେ।
ଲିଟରାଲି ନାଚିଲା ବେଳକୁ ଧୂଆଁ ବାହାରିଗଲା।
Exactly, both are beautiful.
ମୁଁ ବ୍ୟୁଟିଫୁଲ ତ? ପ୍ଲିଜ ୟାର ଗାଇସ୍, କଣ କହୁଛ, ଟିକେ ଦଉନ ରିସ୍ତା ଫିସ୍ତା ପଠାଅ। 9:30, ହଁ, 9:30। ଟାଇମିଂ ଫାଇମିଂ ଉଲ୍ଟା ସିଧା କରିବନି ଗାଇସ୍। 9:30ରେ ଚୁପଚାପ ଟିଭି ଆଗରେ ବସିଯିବ, ତରଙ୍ଗ ଟିଭି ଖୋଲିକି। ଆଉ ଯୋଉମାନେ ମୋବାଇଲରେ ଦେଖିବା ପାଇଁ ଚାହୁଁଛ, ସେମାନେ ମୋବାଇଲରେ ଦେଖିପାରିବ ତରଙ୍ଗ ପ୍ଲସରେ। ଗାଇସ୍, ପ୍ଲିଜ ଦେଖିବ କୋଉଥିରେ? ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସରେ ଲାଇଭ୍ ଚାଲିବ। ଲାଇଭ୍ ଦେଖିବାର ମଜା ଅଲଗା। ପ୍ଲିଜ ଦେଖିବ ଟାଇମରେ, 9:30 ବେଳେ ଦବ ଆମ ଆକ୍ଟ, ମାନେ 9:30 ବେଳେ ଦବ ଶୋ, ତା ଭିତରେ ଅଛି ଆମ ଆକ୍ଟ, ଦେଖିବ। ଏ ଚିକେନ,
ମାନେ ସତ ସତ
ହଁ, ମୁଁ କଲି ବା ଟାଇମିଂ ଭାଇ, ଟାଇମିଂ ମୁଁ ସେଟା କହିବାର ଅଛି।
ମୁଁ ଚାହୁଁଛି ଆପଣମାନେ ମତେ ଯେମିତି ଆଗରୁ ଧାରାବାହିକ ମାଧ୍ୟମରେ ଭଲ ପାଇବା ଦେଇଥିଲେ ସିନ୍ଦୁରର ଅଧିକାର, ମୁଁ ଚାହୁଁଛି ଏଥିରେ ବି ଆପଣମାନେ ଦିଅନ୍ତୁ ଆମ ଦି ଜଣକୁ, କାହିଁକି ନା ଆମେ ସତରେ କେବଳ ଆମେ ଦି ଜଣ ନୁହଁ, ଆମର ଏଣ୍ଟାୟାର ଟିମ୍ ମେମ୍ବର୍ସ ମାନେ ବହୁତ କଷ୍ଟ କରୁଛନ୍ତି। ଆମର ଯେ ମେଣ୍ଟର ଅଛନ୍ତି କବୀର ସାର୍, ସିଏ ବି ବହୁତ କଷ୍ଟ କରୁଛନ୍ତି। ସେ ମାନେ ଭାବନ୍ତି ଡେଲି ଡେଲି ଲାଇକ୍ କଣ ନୂଆ କନସେପ୍ଟ ଆଣିପାରିବେ ଆପଣମାନଙ୍କ ସାମ୍ନାରେ। ତ ମୁଁ ସେୟା କହୁଛି, ଆମେମାନେ ଯୋଉ ପରିଶ୍ରମ କରୁଛନ୍ତି, ଯୋଉ ଝାଳ ବୁହାଉଛନ୍ତି, ସେ ଝାଳର ଯଦି ଫଳ ଅଛି ତାହେଲେ ଆପଣମାନେ, ଆରେ ଯଦି ଯୋଉ ଝାଳଟା ବାହାରୁଛି ୟାର, ଆରେ ୟାର ଦିବ୍ୟ ଭାଇ,
ଝାଳର ଫଳ କୋଉଠି ହେଲା ଗାଇସ୍? ଏଇ ଜିନିଷ ହିଁ ତମେ ମିସ୍ କରିଦବ ଯଦି ଆମେ ଆଜି ଏଇ ଜିନିଷ ହିଁ ମିସ୍ କରିବ ଯଦି ତମେ ଆଜି ନ ଦେଖିବ। ତମକୁ ବାଧ୍ୟ ଦେଖିବା ପାଇଁ ପଡିବ। ରାଣ ପକେଇ, କୋଉ ରାଣ ପକେଇ ଦେଖିବ, ମ୍ୟାଜିକ କରିଦବ, ମଜାର କାଲା ଯାଦୁ କରିଦବ ଆମେ।
ହାଇ ଦିଦି, ହ୍ୟାଲୋ ହ୍ୟାଲୋ।
ହଁ, ସେଇଟା କହିଛନ୍ତି ତ? ହଁ, ମୁଁ କହିଦଉଛି ଗାଇସ୍, 9:30 ବେଳେ କୋଉଥିରେ ଦେଖିବ?
Tarang number 1 channel Tarang.
Number 1 channel, number 1 show, number 1 channel Tarang TV, Tarang plus ଦେଖିବ ଗାଇସ୍, ପ୍ଲିଜ। ହଁ, ଆରେ ଖାନା ତମେ ଜଲ୍ଦି ଜଲ୍ଦି ଖାଇଦିଅ, ତାପରେ 9:30 ବେଳେ ଟିଭି ସାମ୍ନାରେ ବସି ପଡିବ।
ଜଣେ ଲେଖିଛନ୍ତି ଖାନା ଖାୟା ହିଁ ଆଉ ଖାନା ନାହିଁ।
ବେଷ୍ଟ,
ଆମେ ତ ଖାଇନୁ, ଆପଣମାନେ ଖାଇକି ଦେଖନ୍ତୁ, କାହିଁକିନା ଆମେ ଏବେ ବି ରିହର୍ସାଲରେ ହିଁ ଅଛୁ।
ମଜା ଆସିଯିବ, ମଜା ଆସିଯିବ ୟାର। ଟାଇମରେ ଦେଖିପାରିବ
ସୋ ବହୁତ କଷ୍ଟ କରୁଛୁ, ଏବେ ବି କଷ୍ଟ କରୁଛୁ ଆମେ।
ଗାଇସ୍।
ସୋ
ଏତେ ଯୋଉ ମେହନତ ଚାଲିଛି ନା ଆମର, ସପ୍ତାହକୁ ସପ୍ତାହକୁ ପ୍ରତି ଏପିସୋଡରେ ଆମେ ମେହନତ କରୁଛୁ ଗାଇସ୍, ସେଇଟା ଦେଖିବାକୁ ପଡିବ ଆପଣଙ୍କୁ। କେତେବେଳେ ଦେଖିବ? 9:30 ବେଳେ। ବାରମ୍ବାର କହୁଛି ମୁଁ, 9:30 ବେଳେ ଦେଖିବ, ହେଲା।
ଜଣେ ଲେଖିଛନ୍ତି ଭାଇ ପଛରେ ବଢିଆ ବାଡି ବୁଲଉଛନ୍ତି।
ଏଇ ବାଡି ବୁଲା ଦେଖିବା ପାଇଁ ଆପଣ ଦେଖିବେ 9:30 ବେଳେ ଛୋଡ଼ି।
ନାଇଁ ସତରେ ଆଉ ଗୋଟେ ବି ଆମ ଆକ୍ଟରେ ନୂଆ ଜିନିଷ ଆପଣମାନେ ଦେଖିବେ, ଥମ୍ ଲାଇଟ୍।
ଓ ଏ ସେଟା କହିଦେଲ ତମେ, ଏଇଟା କହିବାର ନଥିଲା, ସେଟା ମ୍ୟାଜିକ ଟ୍ରିକ୍ ଟା।
କିନ୍ତୁ ଓକେ, ସେଟା ଟ୍ୱିଷ୍ଟ ଅଛି, ବାସ୍ ମୁଁ ନାଁଟା, ହଁ ହାତରେ ଜଳିବ, ଯୋଉଟା କି ଦେଖିଲେ ଆପଣମାନେ ଜାଣିପାରିବେ।
ହଁ, ହାତରେ କଣ ଗୋଟେ ଜଳିବ, ହେଲା।
ସେଟା ଗୋଟେ ବହୁତ ସୁନ୍ଦର ଜିନିଷଟା, ମୁଁ ବି ଜାଣିନଥିଲି ଆଣ୍ଡ ବହୁତ ବଢିଆ ଲାଗିଲା ଆକ୍ଚୁଆଲି।
କେମିତି ଲାଗିଲା?
ସେଇ ପାର୍ଟଟା ହିଁ ବହୁତ ବଢିଆ ଥିଲା ବହୁତ।
ମଜାଦାର ଚିଜ। ବହୁତ ସାରା ଜିନିଷ ଆମେ ଇନପୁଟ କରୁଛୁ। ମୋ ଷ୍ଟାଇଲ ସିମରନ କରୁଛି ଆଣ୍ଡ ଭଲ କରିଛି, ଭଲ କରିଛି, କରିବ ହେଲା, ଭଲ କରିଛି ହେଲା।
ହଁ, ଦିବ୍ୟ ଭାଇଙ୍କୁ ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ। ସେ ମତେ, ହଁ କୋରିଓଗ୍ରାଫି କବୀର ସାର୍ କରିଛନ୍ତି, କିନ୍ତୁ ମୁଁ ଲାଇଫରେ ଭାବିନଥିଲି ମୁଁ ପପିଂ କେବେ କରିପାରିବି ବୋଲି।
ମୋ ଷ୍ଟାଇଲ କରିଛି, ବଟ୍ ମୁଁ କୋରିଓଗ୍ରାଫି କରିନି, କୋରିଓଗ୍ରାଫି କବୀର ଭାଇ କରିଛନ୍ତି, ହେଲା।
କିନ୍ତୁ
ଜୀବନରେ ବହୁତ ଜିନିଷ ପ୍ରଥମ ଥର ହୁଏ।
ହଁ ସତ କଥା, କିନ୍ତୁ ମତେ ଦିବ୍ୟ ଭାଇ ଗୋଟେ ଜିନିଷ ସବୁବେଳେ କୁହନ୍ତି, କନଫିଡେନ୍ସ ରଖିବ ଆଉ କିଛି ବି ଦୁନିଆରେ ଇମ୍ପସିବଲ ନୁହଁ, ସବୁ କିଛି ପସିବଲ।
ଜଣେ ବାରମ୍ବାର ମତେ ଲଭ୍ you ଲେଖିଲେଣି, ଦେଖୁଛ? ଏ ଏଇଟା ଭାଇ ପ୍ଲିଜ, ପ୍ଲାନ୍ ଚେଞ୍ଜ ହେଇଯିବ।
ଦେଖିଲ? ଆରେ ଆରେ
ଏ ଯଦି ଲଭ୍ you ଲେଖୁଛ ତାହେଲେ 9:30 ବେଳେ ଦେଖିବ, ହେଲା।
ସେଇ
ଯୋଡ଼ି ନମ୍ବର 1 କହୁଥିଲେ, ନମ୍ବର 1 ଚ୍ୟାନେଲ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସରେ ବି ଦେଖିପାରିବ, ହେଲା।
ଚ୍ୟାନେଲ ତରଙ୍ଗ ଟିଭି।
ତରଙ୍ଗ ପ୍ଲସରେ ଦେଖିପାରିବ, ତରଙ୍ଗ ପ୍ଲସରେ ଲାଇଭ୍ ଦେଖିପାରିବ। ଆଉ କଣ, ଟିଭି ମଜା, ଟିଭିରେ ମଜା ନେଇପାରିବ, ମୋବାଇଲରେ ମଜା ନେଇପାରିବ। ବଢିଆ ଚାଲିଲେ, ବଢିଆ ଲାଇଭ୍ ଏଙ୍ଗେଜ।
ଜଣେ ଲେଖିଛନ୍ତି best performer of the day ହବ। ସେଇଟା ଯଦି ଆପଣଙ୍କ ଆଶୀର୍ବାଦ ଭଲ ପାଇବା ରହିଲେ ଦେନ୍ ହବ।
ସେଇଟା ଟିଭି ଦେଖିଲେ ଜାଣିବେ। क्या पता हमको खाने को ଛତୁଆ ମିଲ।
ଛତୁଆ କାମ୍ୟା ଛତୁଆ
କିଛି ରିଭିଲ୍ କରାହଉନି, ଆପଣ ଦେଖନ୍ତୁ, ଦେଖିକି ମଜା ନିଅନ୍ତୁ, ଆଉ କିଛି ନାହିଁ। ବାସ୍ ଏନର୍ଜେଟିକ୍ ଡାନ୍ସ ଥିଲା ଆମର, ଏନର୍ଜେଟିକ୍, ବହୁତ ଏନର୍ଜି ଯାଇଛି ତା ଦେହରେ।
ବହୁତ ଏନର୍ଜେଟିକ।
ମୁଁ ବହୁତ କମ ଦିନରେ, ଲିଟରାଲି ବହୁତ କମ ଦିନରେ ମୁଁ ହେଇଛି, because ମୁଁ ଟ୍ରାଭେଲ କରୁଥିଲି ଆଉ ଟ୍ରାଭେଲ ଭିତରେ ମୁଁ ଦେଖିଲି, ଟ୍ରାଭେଲ ଭିତରେ ମୁଁ ପ୍ରାକ୍ଟିସ କରୁଥିଲି, ବଟ୍ କରିଦେଲୁ ଆମେ ଫାଇନାଲି। ଆଉ ଆପଣମାନଙ୍କ ପାଇଁ ହିଁ କରୁଛୁ, ଆପଣମାନେ ଦେଖିଲେ ଆମକୁ ଟିକେ ଖୁସି ମିଳିବ। ଆଉ ଷ୍ଟାର୍ଟ।
ଜୟ ଜଗନ୍ନାଥ ଦିଦି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
You are so beautiful.
क्या बात है! ମତେ କୁହାହଉଛି।
ଦେଖିଲା, ଦିବ୍ୟ ଭାଇ ବହୁତ ବ୍ୟୁଟିଫୁଲ।
ମୁଁ ବ୍ୟୁଟିଫୁଲ? ଆରେ ହ୍ୟାଣ୍ଡସମ୍ କୁହ, ବ୍ୟୁଟିଫୁଲ କଣ କହୁଛ? ଭୁଲ ଇଂଲିଶ।
ବାକି ଆପଣମାନେ ଏମିତି ଭଲ ପାଇବା ଦଉଥାନ୍ତୁ। ଆମେ ନେକ୍ସଟ ରାଉଣ୍ଡକୁ ବି ବହୁତ ଭଲ ଭଲ ଜିନିଷ ଭାବିଛୁ, ଆପଣମାନଙ୍କ ପାଇଁ ସରପ୍ରାଇଜ ସେଟା ରଖିଛୁ। ଆପଣମାନଙ୍କୁ ନିହାତି ଭଲ ଲାଗିବ, ସ୍ପେଶାଲି ମୋ ଫ୍ୟାନ୍ସ ମାନଙ୍କୁ ବହୁତ ଭଲ ଲାଗିବ ଯୋଉ ନେକ୍ସଟ ଆକ୍ଟଟା ମୁଁ କରୁଛି।
ୟେସ୍,
ବାକି ଆପଣମାନେ ଯଦି ସେଟା ମିସ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଦେଖିବାକୁ ଜମାରୁ ଭୁଲିବେନି ତରଙ୍ଗ ଟିଭିରେ 9:30 ବେଳେ, 9:30 ମିନିଟରେ ଯୋଡ଼ି ନମ୍ବର 1। ସେ ଜଣେ ଲେଖିଛନ୍ତି କମ୍ପ୍ୟୁଟରରେ ଦେଖିଲେ ଚଳିବ। ଆପଣ ଯୋଉଥିରେ ଦେଖନ୍ତୁ।
କମ୍ପ୍ୟୁଟରରେ ବି ଦେଖିଲେ ଚଳିବ, କିନ୍ତୁ ତା ପାଇଁ ସବସ୍କ୍ରିପସନ ନେବାକୁ ପଡିବ ଆପଣଙ୍କୁ ତରଙ୍ଗ ପ୍ଲସର।
ତ ଆପଣମାନେ ଫ୍ରିରେ କାହିଁକି ନ ଦେଖିବେ ଟିଭିରେ?
ଟିଭିରେ ବି କୋଉଠି ଫ୍ରିରେ?
ନାଇଁ, ମାନେ ଯଦି ତାଙ୍କ ତରଙ୍ଗ ଚ୍ୟାନେଲ ଥିବ
ହଁ, ଟିଭିରେ ସବୁଠୁ ସରଳ, ସବୁଠୁ ଇଜି ଦେଖିବା ପାଇଁ। ଆପଣ ଯଦି ଟିଭି ଦେଖିବେ ବେଟର ହବ।
ବେଟର।
ବଡ ସ୍କ୍ରିନରେ ଦେଖିବେ ଆରାମସେ ଘରେ ଫ୍ୟାମିଲି ସହିତ ବସିକି, କାରଣ କମ୍ପ୍ୟୁଟରରେ ସବୁ ତ ଟିଭିରେ ଦେଖିବେ, ଟିଭିରେ ରିସ୍କ କମ।
ହଁ, ବାକି ଆମର ଯୋଉ ଭ୍ୟାଲେଣ୍ଟାଇନ୍ସ ୱିକ୍ ଚାଲିଛି, ଭ୍ୟାଲେଣ୍ଟାଇନ୍ ଚାଲିନି ତମର?
ହଁ, ମୋର ଚାଲିନି ଭାଇ। ନା, ମୁଁ ଖାଲି ଅନ୍ ସ୍କ୍ରିନ୍ ଚାଲିଛି, ଅଫ୍ ସ୍କ୍ରିନ୍ ତ ବିଲକୁଲ ଚାଲିଛି।
ମୋର ବି ଚାଲିନି। ହଁ, ଅନ୍ ସ୍କ୍ରିନ୍ ତ ଚାଲିଛି, ଅଫ୍ ସ୍କ୍ରିନ୍ ଖାଲି ବର୍ତ୍ତମାନ ନାଚ ହିଁ ଚାଲିଛି, ଡ୍ୟାନ୍ସ ହିଁ ଚାଲିଛି।
ଆମ ଭ୍ୟାଲେଣ୍ଟାଇନ୍ ଡାନ୍ସରେ ପଳେଇଲା।
ହଁ, ମୋର ଭ୍ୟାଲେଣ୍ଟାଇନ୍ ଯଦି ଏବେ କିଏ ଅଛି, ତାହେଲେ ସେଟା ଡ୍ୟାନ୍ସ, କେହି ନୁହଁ।
ଆପଣମାନଙ୍କ ଭ୍ୟାଲେଣ୍ଟାଇନ୍ ସହିତ ବସିକି ଦେଖିବା ଆମେ ଆକ୍ଟ ହେଲା।
ହଁ, ଆଜି ଚକୋଲେଟ ଡେ ବୋଧେ, ଆଜି ଚକୋଲେଟ ଡେ।
ଆଜି ଚକୋଲେଟ ଡେ, ଆଜି ଚକୋଲେଟ ଡେ में चोको दे देंगे।
ଜଣେ ଲେଖିଛନ୍ତି, "Your hard work sure make you success, promise."
क्या बात है!
Thank you.
Please, thank you.
ବହୁତ ବହୁତ କଷ୍ଟ କରୁଛୁ ଆକ୍ଚୁଆଲି ସତରେ। ଆରେ ମୁନ୍ନା ସାହୁ "ଲଭ୍ you, love you" ଲେଖିଛନ୍ତି। ଲଭ୍ you two ଭାଇ।
ଭାଇ, ଲଭ୍ you. Live ଅଛି। 5 6 7 8 ଆପଣଙ୍କୁ ଶୁଭା ଯାଉଥିବ। ଏଇ 5 6 7 8 କଣ ପାଇଁ କାଉଣ୍ଟ ଦିଆଯାଉଛି, ସେଟା ଜାଣିବା ପାଇଁ ଆପଣ ଦେଖନ୍ତୁ ତରଙ୍ଗ ଟିଭି, ଓଡ଼ିଶାର ନମ୍ବର 1।
ରିହର୍ସାଲ ଚାલો। ଆଉ କଣ କହିବା?
ହଁ, ଆଉ କଣ ଆକ୍ଟ ତ କହିଦେଲେ, ରୋବୋଟ ହେଇଛୁ ଆମେ, ଆପଣ ପ୍ରୋମୋରେ ଦେଖିଦେଇଥିବେ।
ଆଉ କଣ କହିବା ଆମେ ଦର୍ଶକ ମାନଙ୍କୁ? ୟା
ବାକି ସ୍କୋର୍ସ ବି ଦେଖିବେ, ସ୍କୋର୍ସ ବି ଦେଖିବେ, ସ୍କୋର୍ସ।
କୋର୍ସ ଆମର ଯୋଉ ଜଜ୍ ମାନେ ଅଛନ୍ତି, ବହୁତ ଭଲ ଜଜ୍ ମାନେ, ଶ୍ରୀତମ ସାର୍ ଆପଣମାନେ ଜାଣିଥିବେ, ଆଣ୍ଡ ରାଜସ୍ମିତା ଦିଦି ଅଛନ୍ତି, ସେମାନେ ବି ବହୁତ ଲାଇକ୍ ମାଇଣ୍ଡ ମୁଁ କହିଲି ଜଜ୍
ଜଜ୍, ଓପି ଜଜ୍,
ବହୁତ ସୁନ୍ଦର ଜଜ୍ ଅଛନ୍ତି। ରାଜସ୍ମିତା ଦିଦି ବହୁତ ବ୍ୟୁଟିଫୁଲ, ଶ୍ରୀତମ ସାର୍ ବି ଆମର ହ୍ୟାଣ୍ଡସମ୍ ଆଣ୍ଡ
क्या बात है! ଯୋଉ ଜିନିଷଟା ମତେ କହିବ ତାଙ୍କୁ କହିବ
ତମେ ଭାଇ ହ୍ୟାଣ୍ଡସମ୍, ସମସ୍ତେ ଜାଣିଛନ୍ତି।
ସେ ଲାଗେ ଥୋଡ଼ା। ଗାଇସ୍, ଅବିକା ବାଜିଛି କେତେଟା? 5:14, 5:15 ଧରିନିଅ। ଠିକ ଆଉ 4 ଘଣ୍ଟା ପରେ ଟିଭି ଅନ୍ କରି ବସିବ, 9:30 ବେଳେ ବସିବ ହେଲା। 3 ଘଣ୍ଟା, ସରି, 4 ଘଣ୍ଟା 15 ମିନିଟ୍ ପରେ, 4 ଘଣ୍ଟା, ଠିକ 4 ଘଣ୍ଟା 15 ମିନିଟ୍ ପରେ ଷ୍ଟାର୍ଟ ହବ ଯୋଡ଼ି ନମ୍ବର 1, ଦେଖିବେ।
ତମର ମ୍ୟାଥ୍ ବୋଧେ ବହୁତ ଭଲ ହୁଏ।
ମୋର ନାଁ ଖରାପ, ମୁଁ ବହୁତ କାଲକୁଲେଟ୍ କରି କହିବି।
ମୋର ବହୁତ ଖରାପ, ମାନେ ଏତେ ବି ନୁହଁ।
ତ ଗାଇସ୍, ଟାଇମ୍ ବହୁତ କମ୍ ଅଛି, ସେଥିପାଇଁ ଆମେ ଆସିଛୁ ମେସେଜ ଦେବା ପାଇଁ। ଫଟାଫଟ ଆପଣ ଯାଇକି ଆଜି ଦେଖିବେ, ଆଜି ହିଁ ଦେଖିବେ ଆମର ପୁଷ୍ପା,
ପୁଷ୍ପା ଝୁକେଗା ନାହିଁ ଆମ team.
Representing Pushpa in the house. ଆଉ ଆପଣ ଦେଖିବେ ଯୋଡ଼ି ନମ୍ବର 1, ତରଙ୍ଗ ଟିଭି, 9:30 ବେଳେ। क्या बोलते हो? ଦେଖିବ ତ? ବାଧ୍ୟ ଦେଖିବା ପାଇଁ, ବାଧ୍ୟ।
କାହିଁକିନା ଆମେ ବି ଦେଖିବୁ, ଆପଣମାନେ ବି ଦେଖିବେ, ମଜା ଲାଗିବ।
ୟେସ୍,
ଜଣେ ଲେଖିଛନ୍ତି, "ପୁଷ୍ପା ଝୁକେଗା ନାହିଁ।" ଏକ୍ଜାକ୍ଟଲି, ମୁଭିରେ ଯେମିତି ଝୁକି ନଥିଲେ ସେମାନେ, ଆମେ ବି ଝୁକୁ।
ମୋ ଅଣ୍ଟା ପେନ୍ ସେମିତିରେ ମୁଁ ଝୁକି ପାରୁନି। Good day, yes, good day guys. ସମୟ ଆସିଗଲା।
ହୁଁ, 5 ମିନିଟ୍
ହଁ, 5 ମିନିଟ୍ ଅଛି ତ? ହଁ, ତାହେଲେ ସିଆଡ଼େ ସମୟ ଆସିଗଲାଣି, ଆଉ ଥରେ ବ୍ରିଫିଂ ଦେଇଦେବୁ ଆମେ। ଇଏ ହଉଛି ଆପଣମାନଙ୍କ ସିମରନ, ମୁଁ ଆଉ କାହାର ଆମେ ଆସିଛୁ ଯୋଡ଼ି ନମ୍ବର 1 ରେ ଆଜି 9:30 ବେଳେ ତରଙ୍ଗ ଟିଭି ନମ୍ବର 1 ଚ୍ୟାନେଲରେ ଆପଣଙ୍କ ପାଖକୁ ନେଇକି ରୋବୋଟର ଆକ୍ଟ, ଯୋଉଥିରେ କି ଆମେ ପରଫର୍ମ କରୁଛୁ ରୋବୋଟିକ୍ସ। ଆଉ ଟିକେ ମଜା ଆଉ ଟିକେ ଅଛି, tips and tricks ଅଛି, ଯୋଉଟା କି ଆପଣ ଦେଖିବାକୁ ପାଇବେ ପୁରା ଏପିସୋଡରେ।
ଟିକେ ଅଛି, ମ୍ୟାଜିକ ଅଛି।
ଆଉ ବଢିଆ ବଢିଆ ଗେମ୍ସ ବି ଖେଳିଛୁ ଆମେ, ହେଲା ହାରିଛୁ, ମୁଁ ହାରିଛି,
ହଁ, ମୁଁ ଜିତିଛି, ମୁଁ ଜିତିଛି ଗେମରେ।
ମୁଁ ଲିଡ୍ ଦେଇଦେଲି, ମୁଁ ବହୁତ ବଢିଆ ଖେଳିଛି କିନ୍ତୁ ଜିତି ପାରିଲି।
ତାଙ୍କ ପାଇଁ ମୁଁ ଜିତିଗଲି।
ହଁ, ସେ ଜିତି ଯାଇଛି।
ମତେ ରାଗ ଲାଗିଲା କାହିଁକି ମୋ ପାର୍ଟନର ହାରିଲେ।
ଲାଷ୍ଟ ଆମ ଟିମରେ ଜିତିଛି ନା।
ହଁ, ପୁଷ୍ପା ରକ୍। ୟା,
ୟେସ୍, ପୁଷ୍ପା ପଥର। ଏଇ ଯୋଉ ଆପଣ 1 2 ଶୁଣୁଥିବେ ବ୍ୟାକଗ୍ରାଉଣ୍ଡରେ, ଏବେ ବି ପ୍ରାକ୍ଟିସ ଚାଲିଛି। ଏଇଟା ଆମ ଗୀତଟି,
ନା, ଏଇଟା ଆମ ଗୀତ ନୁହଁ।
କାହା ଗୀତ ଏଇଟା? ମୋ ଟାଇମରେ କେବଳ ମୋ ଗୀତ ବାଜିବ।
ହାଏ, ହ୍ୟାଲୋ, ହ୍ୟାଲୋ ଭାଇ, ସରି, ହ୍ୟାଲୋ ଦିଦି।
क्या बात है, क्या बात है! ଭଲ ଦେଖାଯାଉଥିଲା ଏଇ।
ମୁଁ ଭଲ ଲାଗୁନି।
2
6, 7, 8। ବାକି ଆଉ ଥରେ ତରଙ୍ଗ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
का हाँ, ଯୋଡ଼ି ନମ୍ବର 1।
ହଁ, ବାକି ତରଙ୍ଗ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ଏମିତି ଗୋଟେ ପ୍ଲାଟଫର୍ମ ଆଣିଲେ ଆମ ସମସ୍ତଙ୍କ ପାଇଁ କି ଗୋଟେ ସେଲିବ୍ରିଟି ଶୋ ଆଣିଲେ, ଯୋଉଥିରେ କି ସେଲିବ୍ରିଟିଜ ମାନେ ବି ମାନେ ତାଙ୍କର ଟ୍ୟାଲେଣ୍ଟ ହୁନର ଦେଖେଇ ପାରୁଛନ୍ତି। ଆଉ ହଁ, ଟିକେ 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 ସ୍ଲୋ।
ଶୁଭାଯାଉନି ଏଠି, ଧୀରେ କଥା ହୁଏ, थोड़ा स्लो हो जा डार्लिंग।
ବାକି ତରଙ୍ଗ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସେମାନେ ଏମିତି ଗୋଟେ ପ୍ଲାଟଫର୍ମ ଆଣିଲେ ଯୋଉଥିରେ କି ସେଲିବ୍ରିଟିଜ ମାନେ ତାଙ୍କର ହୁନର ମାନେ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରୁଛନ୍ତି। ତ ଆମର ହୁକ୍ ଯୋଉ ଥିଲା, ମୋର ପ୍ଲସ୍ ଟୁରେ ସାଇନ୍ସ
ସାଇନ୍ସ ରୋବୋଟିକ୍ସ ଧରିପାରିବ, ଆରେ ଆରାମସେ ଧରିବ, ଖାଲି ଏମିତି ହାତ ଖୋଲିବ, ଠକି ଧରିବ, ସବୁ ହେଇଯିବ।
ଧରିପାରି ଆରାମସେ ଆରାମସେ ଭାଇ। ବାକି ଆମର ଯୋଡ଼ି ନମ୍ବର 1 ର ସେ ଯୋଉ ଗୀତ, ସେଟା ବି ଆମେ ଗାଇଦବା, ଆମେ ଯୋଡ଼ି ନମ୍ବର 1। ବାକି ପୁରା ଗୀତ ମତେ ଆସେନି ମୁଁ
ସୂର୍ଯ୍ୟ ଚନ୍ଦ୍ର ପ୍ରିମିୟମ ଘି ପ୍ରେଜେଣ୍ଟସ୍ ଯୋଡ଼ି ନମ୍ବର 1।
ବାह,
ସ୍ପନ୍ସର୍ସ ପୁରା ନାଁ ଧରିଦେବି, ମୋର ମନେ ପଡୁନି।
ମୋର ବି ମନେ ନାହିଁ।
ଡାଜଲର, ପ୍ଲାଷ୍ଟୋ, ଆଉ କଣ କଣ ଥିଲେ, Berger, wild stone code, क्या बात है, କାମିଆ ଛତୁଆ,
ଇଟାଲିଆନ ସମଥିଙ୍ଗ, Berger, wild stone code ନାଇଁ, କାମ୍ୟା ଛତୁ ଆମେ କେମିତି ଭୁଲି ପାରିବା?
ସ୍ପନ୍ସର ନାଁ ବି ନଦେଲ। ସବୁ ଘିଅ ଛତୁଆ ସବୁ ଖାଇସାରିଲୁଣି ଆମେ।
ଆଣ୍ଡ ନାଚି ନାଚି ଯେତେବେଳେ ଝାଳ ବାହାରିକି ଗନ୍ଧ ହଉଛି, ପରଫ୍ୟୁମ ପକେଇ ଦଉଛୁ।
ୱାଇଲ୍ଡ stone code, क्या बात है, ମୁଁ ଧରିକି ବୁଲୁଛି, ଦେଖିବ ସତରେ।
କୋଉଟାର? Wild stone perfume.
प्रमोशन करो तो ऐसा। ଭାଇ ଅଛି ବ୍ୟାଗରେ ଭାଇ, ଲିଟରାଲି ୟୁଜ କରୁଛୁ। ହଁ,
ଖଣ୍ଡିଆ ବି ହାତ ହେଇଗଲାଣି,
ହଉ, ସମୟ ଆସିଗଲାଣି, ପୁରା ପାଖେଇ ଆସିଲାଣି କୋଉଠିକି ବିଦାୟ ନେବାର। ତା ପୂର୍ବରୁ ଆଉ ଥରେ ବ୍ରିଫିଂ ଦେଇ ଦଉଛି। ଇଏ ହଉଛି ସିମରନ, ମୁଁ ଆଉ କାହାର। ଆମେ ଆସୁଛୁ ଆଜି 9:30 ବେଳେ ଯୋଡ଼ି ନମ୍ବର 1 ରେ, ତରଙ୍ଗ ଟିଭି ନମ୍ବର 1 ଚ୍ୟାନେଲ। ଦେଖିବେ ଠିକ, ଦେଖିବେ ଠିକ 9:30 ବେଳେ ଆଜି ଟୁଡେ, आज 3 घंटा 4 घंटा 11 मिनट के बाद देख लेना हमको गाइस।
ଦେଖିବାକୁ ଜମାରୁ ଭୁଲିବେନି। ସୋ ଏବେ ତ ୟା
साइनिंग आउट, जोड़ी नंबर 1 फ्रॉम
ପୁଷ୍ପା
good bye,
झुकेगा नहीं। So thank you everyone for joining us. ତାପରେ love you all, tata, bye bye.
bye bye.
Love you ଲେଖା ହେଇଛି ଲାଷ୍ଟକୁ, so love you, love you, love you all.
ଏଟା ଫିନିଶ ମାର।